ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା ଆପଣ।
ପହଲା ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହେମି। ଏଇଟା ଥର୍ଡ଼ ଫେଜ୍ରେ ୬୨ଟା ସ୍କୁଲ ଆମର 5Tରେ ରୂପାନ୍ତରିତ ହେଲା। ଆଗକେ ଆହୁରି ବି ଯେତେ ବଞ୍ଚି ଯାଇଛି, ସେଟା 5T ଅଣ୍ଡରରେ ଯିବା। ତ ଇତାର ଦ୍ୱାରା ପହଲାରୁ ଏନ୍ତା ହଉଥିଲା କି ସରକାରୀ ସ୍କୁଲରେ କେନ୍ସି ଛୁଆମାନେ ପଢ଼ବାର୍ ଲାଗି ଇଚ୍ଛା ନାଇଁ ହଉଥି, ଇନଫ୍ରାଷ୍ଟ୍ରକ୍ଚର ଦେଖିକିନା ବି ସେମାନେ ବହୁତ ଦୂରକେ ପଲଉଥିଲେ। ବଟ୍ ଇହାନି ଆପଣ ଦେଖିବେ, 5T ଲାଗି ବହୁତ ଛୁଆ ଆମର ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହଉଛନ୍ ଆଉ ସେନୁ ପଢ଼ବାର୍ ଲାଗି ବି ଇଚ୍ଛା କରୁଛନ୍। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଏ, ଆମର ଭି କେ ପାଣ୍ଡିଆନ ସାର୍ଙ୍କ ଭିଜନ ଏ କି ଇହାନି ଆମର 5T ସ୍କୁଲରେ ଆମର ଛୁଆମାନେ ପଢ଼ୁଛନ୍ ଆଉ ଉନ୍ନତ ମାନର ଲାଇବ୍ରେରୀ ଅଛି, ଇ ଲାଇବ୍ରେରୀ ଅଛି, ଆପଣଙ୍କ ଲ୍ୟାବ୍ ଅଛି ଆଉ ବହୁତ ପ୍ରକାର ସୁବିଧା ହଉଛି। ସେମାନେ ଖେଲି ବି ପାରୁଛନ୍। ତାଙ୍କର ଭିତରେ ଯେନ୍ ସ୍ପୋର୍ଟସ୍ ୟା ଫିର୍ ଆପଣ ଯେନ୍ ଖେଳାଳି ମାନେ ପ୍ରତିଭା ଲୁକିକିନା ଅଛେ, ସେମାନେ ସେଟା ପ୍ରୋତ୍ସାହନ ଦେଇକିନା ଟିଚର୍ସ ମାନେ ସେଟା ବାହାର କରିପାରୁଛନ୍। ଦେଖୁନ୍, ଆପଣ ଯେନ୍ଟା ପଚରୁଛନ୍, ମୁଇଁ ଇହାନି କହିଦଉଛେ। ଆଜିକା ମୁଇଁ ଛଅଟା ସ୍କୁଲ ରିଓପନ୍ କରିକିନା ଆସିଛେ। ଗମ୍ଭାରୀ ଡିହି ତାଙ୍କର ଡିମାଣ୍ଡ ଥିଲା ଆମର ଇଲେକ୍ସନ୍ ବେଲେ। ଆପଣ ବି ଜାଣିଥିବେ କି ସେମାନେ ପଞ୍ଚାୟତ ଇଲେକ୍ସନ୍ ବର୍ଜନ କରିଥିଲେ ଆଉ ଆମର ଇଲେକ୍ସନ୍ ବେଲେ ସେମାନେ ଆମକେ ଏକା ଦାବି କରିଥିଲେ। ଆଉ ମୁଇଁ ନିଜେ ଯାଇକିନା ସାର୍ଙ୍କ ଭେଟ ପଡ଼ିକିନା, ମୋର୍ ସାଙ୍ଗେ ସମୀର ଦାସ ଥିଲେ ସାର୍ ଆଉ ଆମର ବେହେରା ଆଜ୍ଞା ଥିଲେ, ଆମେ ସମସ୍ତେ ଯାଇକିନା ସାର୍ଙ୍କ ସାଙ୍ଗେ ଭେଟ ପଡ଼ିକିନା ଆମେ ଆଜକା ଛଅଟା ସ୍କୁଲ ରିଓପନ୍ କରିଛୁ। ଆଉ ଗାଇଡ଼ଲାଇନ୍ ଅନୁସାରେ ସେଇଟା ରିଓପନ୍ ହେଇଛେ। ତ ଏନ୍ତା ନାଇଁ ସେ କି ବନ୍ଦ ହେଇଛେ, ସବୁ ରିଓପନ୍ ବି ହଉଛେ। ସେଟା ଆମେ ଆମର ସରକାର ହଉଛେ ବିକାଶର ସରକାର, ଆଉ ଆମେ ମାନେ ଛୁଆମାନକେ ଏକା ସେମାନେ କେନ୍ତା କରି ଭଲସେ ପଢ଼ି ପାରିବେ, ସେଟା ଦୃଷ୍ଟିରେ ରଖ୍ସୁଁ। ଆଉ ଯଦି ଏନ୍ତା ନାଇଁ ହେଇତି, ତ ଆଜିକା ମୁଇଁ ଛଅଟା ସ୍କୁଲ ରିଓପନ୍ କରିକିନା ନାଇଁ ଆସିଥିତି।
ବରଗଡ଼ ଜିଲ୍ଲାର ଏଇଟା ତୃତୀୟ ପର୍ଯ୍ୟାୟରେ 5T high school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଲୋକାର୍ପିତ ହେଲା ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଯେ ସେ 245ଟି ସ୍କୁଲକେ ବରଗଡ଼ ଜିଲ୍ଲାରେ ସେ 5Tରେ ଅନ୍ତର୍ଭୁକ୍ତ କରିସାରିଲେନ ଏବଂ ଶେଷ ପର୍ଯ୍ୟାୟ ଏଇଟା ଏବଂ ଶେଷ ପର୍ଯ୍ୟାୟରେ ସବୁ ସ୍କୁଲକେ ସେ ନେବାର୍ ଲାଗି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଏବଂ ଆଜି ଶିକ୍ଷା ବ୍ୟବସ୍ଥା ଗୋଟେ ଆନ୍ଦୋଳନ ସୃଷ୍ଟି କରିଛେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସର୍ବଭାରତୀୟ ସ୍ତରରେ ଛାତ୍ରଛାତ୍ରୀମାନେ କେମିତି ପ୍ରତିଯୋଗିତାରେ ପାସ୍ କରିପାରିବେ, କେନ୍ତା କରି ଡିଜିଟାଲ ମାଧ୍ୟମରେ ସେମାନେ ପାଠ ପଢ଼ିପାରିବେ, ଭଲ ମାନେ ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ରେ ପାଠ ପଢ଼ିପାରିବେ, ପରୀକ୍ଷା କରିପାରିବେ, ତାପରେ ଏଇ ଲାଇବ୍ରେରୀରେ ସବୁ ବିଷୟ ପଢ଼ିପାରିବେ, ସ୍ୱଚ୍ଛତା, ଶୁଦ୍ଧତା ଏବଂ ତାଙ୍କର ସ୍ୱାସ୍ଥ୍ୟ, ଖେଳ ଏବଂ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍ ସବୁକେ ଯେତେବେଳେ ଗୁରୁତ୍ୱ ଦିଆହେଇଛି ଗୋଟେ ସ୍କୁଲରେ, ତାର ସାଙ୍ଗେ ସାଙ୍ଗେ ଗୁଣାତ୍ମକ ଶିକ୍ଷା, ଭଲ ଟିଚରମାନଙ୍କୁ ବି ଆପଏଣ୍ଟ କରାହେଇଛି। ଫଳରେ ଶିକ୍ଷା ବ୍ୟବସ୍ଥାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଗାମୀ ଦିନରେ ଯେନ୍ 15% ସ୍ଥାନ ସଂରକ୍ଷଣ କରାହେଇଛି ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ, ଆମର ଛୁଆମାନେ ବହୁତ ମେଡ଼ିକାଲ ପଢ଼ିପାରିବେ, ଇଞ୍ଜିନିୟରିଂ ପଢ଼ିପାରିବେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ତେଣୁ ନିହାତି ଭାବରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନବୀନ ଓଡ଼ିଶାର ଚିନ୍ତାଧାରା କରିଛନ୍, ଆମର ତୃଣମୂଳ ସ୍ତରରେ ଆମର ଛାତ୍ରଛାତ୍ରୀମାନଙ୍କୁ ସମାଜରେ ବଞ୍ଚିବାର, ସମାଜରେ ନାଁ ରଖବାର ଏବଂ ସମାଜରେ ସହାୟକ ହେବା ବିକାଶରେ, ସେଥିର୍ଲାଗି ସେ କରିଛନ୍ ଏବଂ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିବା ଏ ଶିକ୍ଷା କ୍ଷେତ୍ରରେ। ବନ୍ଦ ହେଇଛେ ସେଇ ସ୍କୁଲରେ ଗୋଟେ ସମୟ ଥିଲା ଯେତେବେଳେ ଛୁଆମାନେ ପ୍ରାଇଭେଟ୍ ସ୍କୁଲକେ ଯିବାର ଲାଗି ଚାହୁଁଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା, ଗୁଣାତ୍ମକ ପରିବର୍ତ୍ତନ ଆସିଲା, ତା ପରିବେଶ ଜନିତ ପରିବର୍ତ୍ତନ ଆସିଲା, ତାଙ୍କର ନୂତନ ନିର୍ମାଣ କରାଗଲା, ସେଇ ସମୟରେ ଫେର୍ ଅଭିଭାବକମାନେ ଆକୃଷ୍ଟ ହେଲେ ସରକାରୀ ସ୍କୁଲକେ ଏବଂ ଫେର୍ ଥରେ ସରକାରୀ ସ୍କୁଲରେ ଯେତିକି ଛୁଆ ଆଗରୁ ହେଉଥିଲେ, ଏବେ ବି ସେତିକି ଛୁଆ ହେଉଛନ୍ ଏବଂ ଧୀରେ ଧୀରେ କରି ସେ ସ୍କୁଲରେ ବେଶୀ ଛୁଆମାନେ ଆସିବାର ଆରମ୍ଭ ହେଇଗଲାନ। ଫଳତଃ ସରକାର ଫେର୍ ଗ୍ରହଣ କରିବେ ନିଶ୍ଚିତ ଭାବରେ ସବୁ ସ୍କୁଲ ଖୋଲବାର ଲାଗି ଏବଂ ସେ ସ୍କୁଲରେ ଫେର୍ ଥରେ ବି ଛୁଆମାନେ ପାଠ ପଢ଼ିପାରିବେ।